ବାତ୍ୟା ଫୋନି ମାଡ଼ରେ ଧ୍ୱସ୍ତ ବିଧ୍ୱସ୍ତ ହୋଇଛି ପୁରୀ ଜିଲ୍ଲାର ବ୍ରହ୍ମଗିରି। ପ୍ରଳୟଙ୍କରୀ ବାତ୍ୟା ବ୍ରହ୍ମଗିରିର ତଳମାଳ ଗାଁରେ ତାଣ୍ଡବ ରଚିଛି। ଗାଁର ଶତାଧିକ ଚାଳ ଛପର ଘର ମାଟିରେ ମିଶିଯାଇଛି। ଅନେକ ବାସହରା ଏବେ ବି ବାତ୍ୟା ଆଶ୍ରୟସ୍ଥଳୀରେ ରାତି କାଟୁଛନ୍ତି। ସେପଟେ ସରକାରୀ ରିଲିଫ ସମୁଦ୍ରକୁ ଶଙ୍ଖେ ବୋଲି ଲୋକେ ଅଭିଯୋଗ କରିଛନ୍ତି। ଫୋନି ମାଡ଼ରେ ଶ୍ରୀହୀନ ହୋଇଯାଇଛି ବ୍ରହ୍ମଗିରିର ତଳମାଳ ଗ୍ରାମ। ଗାଁ ଭିତରକୁ ପଶିଲେ ସ୍ପଷ୍ଟ ଜଣାପଡ଼ୁଛି ଏଠି କେତେ ଭୟଙ୍କର ଥିଲା ଫୋନିର ତାଣ୍ଡବ। ମାଟିରେ ମିଶିଯାଇଛି ଶହ ଶହ ଚାଳ ଛପର ଘର, ଉଡ଼ିଯାଇଛି ଘରର ଆଜବେଷ୍ଟ। ଘରର ସମସ୍ତ ଆସବାବପତ୍ର ଉଡ଼େଇ ଦେଇଛି ବାତ୍ୟା। ବାତ୍ୟାର 13 ଦିନ ପରେ ବି ଶତାଧିକ ଲୋକେ ଆଶ୍ରୟସ୍ଥଳୀରେ କାଳ କାଟୁଛନ୍ତି। କେହି କେହି ଘରକୁ ଫେରି ଭଙ୍ଗା ଘରକୁ ସଜାଡ଼ି ପୁଣି ବାତ୍ୟା ଆଶ୍ରୟସ୍ଥଳୀକୁ ଫେରିଯାଉଛନ୍ତି। ଆମ ଟିମ୍ ତଳମାଳ ଯାଇ ସ୍ଥିତି ପରଖିବା ବେଳେ ନଜରକୁ ଆସିଥିଲା ଏଭଳି ହୃଦୟ ବିଦାରକ ଚିତ୍ର।
ବାକ୍ୟସ୍ଥଳୀ ଘରେ 3-4 ଦିନ ଯାଇକି ସେମିତି ଉପାସ ଭୋଗ ରହିଲୁ। ସେଇଠୁ ଆସିକି ଦେଖିଲା ବେଳକୁ ଘର ଦ୍ୱାର ଭାଗିଛି, ଧାନ ଗଲା, ଚାଉଳ ଗଲା, ଘର ଦ୍ୱାର ସବୁ ଭାଗିଲା। ଆଉ ଅନାଥ ଭଳିଆ ବୁଲୁଛୁ। ଆଉ ସେ ଯୋଉଠି ପର ଘରେ ରୋଷେଇ କରିକି ଯାଇକି ବାକିସ୍ଥଳୀ ଘରେ ଶୋଉଛୁ।
ସବୁ ନଷ୍ଟ, ଯାହା ତ ଧାନ ଠଉ, ଚାଉଳ ଠଉ, କଂସା ଠଉ, ତାଟିଆ ଠଉ, ଯାହା ଯୋଉଠି ଖାଇବା ବାସନ ଖଣ୍ଡେ ରହିଲା ନାହିଁ। ଘର ହେଇକିରି କୋଉ ଜିନିଷ ନାହିଁ। ପଟା ପାଉତି, ପିଲାଙ୍କର ବହି ପତ୍ର ସବୁ ଭାସିକିରି କୁଆଡ଼େ ଗଲା। ଆମେ ଏଇ ଅବସ୍ଥା ଭୋଗୁଛୁ, ଆମ ଭାଗ୍ୟରେ ଏଇ ଅବସ୍ଥା ଅଛି।
ବିପନ୍ନଙ୍କୁ ସରକାରୀ ରିଲିଫ ଭାବେ 50 କେଜି ଲେଖାଏଁ ଚାଉଳ ମିଳିଥିବା ବେଳେ 2000 ଟଙ୍କା ପାଇଁ ଲୋକଙ୍କ ଲମ୍ବା ଧାଡ଼ି ଦେଖିବାକୁ ମିଳିଛି। ସେପଟେ ବିଦ୍ୟୁତ୍ ସେବା ଠପ୍ ହୋଇଯାଇଥିବା ବେଳେ ପାନୀୟ ଜଳ ସମସ୍ୟା ଲୋକଙ୍କ ଦୁଃଖ ବଢ଼ାଇ ଦେଇଛି। ନଦୀ ଜଳ ଦୂଷିତ ହୋଇପଡ଼ିଥିବାରୁ ଟ୍ୟାଙ୍କର ଯୋଗେ ପାନୀୟ ଜଳ ଯୋଗାଇ ଦେବାକୁ ଗ୍ରାମବାସୀ ଦାବି କରିଛନ୍ତି।
ଆମର ମୁଖ୍ୟ ସମସ୍ୟା ହେଉଛି ପାନୀୟ ଜଳ ସମସ୍ୟା। ପାନୀୟ ଜଳ ଟାଇମ୍ ପାଣି ଆମର ଯେଉଁ ଯୋଗିଆ ହେଉଥିଲା, ଲାଇନ୍ କରେଣ୍ଟ ଅସୁବିଧା ହେତୁରୁ ଲାଇନ୍ ପାଣି ଯୋଗାଇ ଦିଆଯାଇପାରୁନି। ଆମର ପାନୀୟ ଜଳ ସମସ୍ୟା ଅଛି। ସେଟା ୱାଟର ଟ୍ୟାଙ୍କରରେ ଯୋଗାଇ ଦିଆଗଲେ ଆମେ ଚିରଉପକୃତ ହେବୁ।
ଧାନ କଟା ହେଇଗଲା ପରେ ଏ ଧାନ ଗୋଟା ରହିଗଲା, ବର୍ଷା ସୃଷ୍ଟି ହେଇଗଲା। ସୃଷ୍ଟି ହେଇଗଲା ପରେ ସେ ପୋଚ ସୃଷ୍ଟି ହେଇକି ନଦୀକି ସର୍ଭିସ୍ କଲା। କଲା ପରେ ସେ ପାଣି ଗୁଡ଼ା ବିଶୁଦ୍ଧ ସୃଷ୍ଟି ହେଇଗଲା ଆଜ୍ଞା। ଗାଁ ଲୋକ ଗାଧେଇ ପାରୁନାହାନ୍ତି, ନା ଖାଇ ପାରୁନାହାନ୍ତି, ନା ପିଇ ପାରୁନାହାନ୍ତି। ମହାମାରୀର ରୂପ ବର୍ତ୍ତମାନ ହେଲାଣି।
ବାତ୍ୟା ଆସିଲା, ଚାଲିଗଲା, ହେଲେ ଛାଡ଼ିଗଲା ଅନେକ ଦୁଃଖ। କିଏ ବାସଶୂନ୍ୟ ହୋଇ ଘର ଖଣ୍ଡେ ପାଇଁ ଅପେକ୍ଷା କରି ଚାହିଁ ରହିଛି ତ ଆଉ କିଏ ସରକାରୀ ସହାୟତାକୁ ଅପେକ୍ଷା କରିଛି। ବ୍ରହ୍ମଗିରି ତଳମାଳ ଗାଁରୁ ରବିନାରାୟଣ ପୂଜାରୀ, ଓଟିଭି।